ମୋବାଇଲ ବନ୍ଧା ଭାଉଜ।
ତମେ ବି ମାର, ତମେ ବି, ତମେ ପାଦରୁ ନେଇ ମାରିଥାନ୍ତ ନା ଆଉ। ନାଇଁ ନାଇଁ ନାଇଁ।
ମୁଁ ତ ରେଡି ଅଛି, ତମେ କହିଲେ ଚାଲିବ।
ସବୁ ହାଉସଫୁଲ, ହାଉସଫୁଲ। ଅଶ୍ୱିନୀ ତ ଜଣା
ବି ଜଣେ 2 ଜଣ ପଳେଇବେ।
ଆପଣମାନେ ତ ଅଲରେଡ଼ି ଦେଖିକି ଜାଣିସାରିବେଣି ଆରମ୍ଭରୁ ଯେ ଆମେ ଫିଲ୍ମ ହଲ୍ରେ ଅଛୁ ଆଉ ଫିଲ୍ମ ଦେଖିବାକୁ ଯାଇଛୁ। କେଉଁ ଫିଲ୍ମ ଦେଖିବାକୁ ଯାଇଛୁ, ସେଇଟା ବି ଜାଣିସାରିବେଣି, କିନ୍ତୁ ମୁଁ କହିଦେଉଛି, ଆମେ ଯାଇଛୁ, ଏବେ ନୂଆ ରିଲିଜ୍ ହେଇଛି କାଙ୍ଗୁଲା ମୁଭି ରିଲିଜ୍ ହେଇଛି, ତ ସେଇ କାଙ୍ଗୁଲା ଫିଲ୍ମ ଦେଖିବାକୁ ଯାଇଥିଲୁ। ତାର ଡାଇରେକ୍ଟର ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ଅନୁଗୁଳରେ ଏ ମା ଠାକୁରାଣୀ ଅଛନ୍ତି, କାଙ୍ଗୁଲା ଠାକୁରାଣୀ। କାଙ୍ଗୁଲା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଆଉ ତାଙ୍କରି ଉପରେ ଆଧାରିତ କାଙ୍ଗୁଲା ମୁଭି ରିଲିଜ୍ ହେଇଛି। ତ ଆମେ ଯାଉଛୁ ଖୋର୍ଦ୍ଧାରୁ, ଆମେ ସବୁ ଫ୍ୟାମିଲି ଆସିଛୁ ଦେଖିବା ପାଇଁକି। ଏବେ ଲିଟୁଲିନାଙ୍କ ସହିତ ଆମେ 2 ଜଣ ପଳେଇ ଆସିଛୁ। ଟୋଟାଲି ଫୁଲ୍ ଫ୍ୟାମିଲି ଆମେ ଖୋର୍ଦ୍ଧାରୁ ଯାଉଛୁ। ଆମେ ତ ଲିଟୁଲିନା ସହିତ ପଳେଇଲୁ, ପଛରେ ବି ଆଉ ଗାଡ଼ି ଆସୁଛି, ତ ସେଇଠି ଯାଇକି ହଲ୍ ପାଖରେ ଦେଖାହବ। ତ ଚାଲନ୍ତୁ। ଆଉ ମୁଁ ତ ଲିଟୁଙ୍କ ସାଙ୍ଗେ ଫାଷ୍ଟ ବସିଲି କାରରେ, ସେ ସେଇ ବିଷୟରେ ଆମେ ଗପସପ ହେଇ ହସି ମଜା କରିକି ଯାଉଛୁ। ତ ହ୍ୟାଲୋ, ହାଇ, ନମସ୍କାର, ସାନ ବଡ଼ ସମସ୍ତଙ୍କ ତରଫରୁ ଢେର ସାରା ପ୍ୟାର। ତ ଚାଲନ୍ତୁ ଯିବା, ସେଇଠି ଦେଖାହବା ହଲ୍ ପାଖରେ ସମସ୍ତେ। ଏଇଟା ସୁବିଧା।
ସୁଯୋଗ ପଡ଼ିନି ଆଉ।
ହଁ।
ମତେ କଣ କହୁଛନ୍ତି, ବ୍ୟସ୍ତ ହନି, ମୁଁ ତମକୁ ଲଗେଇଦେବି। ପବନ ଭଳିଆ ଗାଡ଼ି ଘୋଷାଡୁଛି ଆଉ କଣ।
ଆଜି ଯିବ?
ଆଉ ପରା। ଅବିନାଶ ଆସିବ କି? ଆରେ, ଅବିନାଶ ତ ଆସି
ପିନ୍ଧିଦେବି ଭାବୁଛି। ଆସିଲେ, ଆସିଲେ। ହ୍ୟାଲୋ, ଏ ଝିଅ ଆସିବା। ବୁଢ଼ୀଟିଏ ହେଇତା, କେତେ ମୁଣ୍ଡିଆ। ତମେ ବି ମାର।
ନମସ୍କାର। ମୋବାଇଲ ବନ୍ଧା ଭାଉଜ।
ତମେ ବି ମାର, ତମେ ବି, ତମେ ପାଦରୁ ନେଇ ମାରିଥାନ୍ତ ନା ଆଉ। ନାଇଁ ନାଇଁ ନାଇଁ।
ମୁଁ ତ ରେଡି ଅଛି, ତମେ କହିଲେ ଚାଲିବ।
ହଁ, ତୁ କଣ ସବୁବେଳେ ଝିଅଟା ମୁଣ୍ଡିଆ ମାରିବୁ ମ।
ଆଉ କଣ ମୋବାଇଲ ବନ୍ଧା ଭାଉଜ କୁହ ତମର, ମୁଁ ସେବା କରିପାରେ।
ନାଇଁ। ମୁଁ ଆଇଛି ମୋ ଝିଅର ମୁଭି ଦେଖିବା ପାଇଁ।
ଆଚ୍ଛା, ମୋବାଇଲ ବନ୍ଧା ଭାଉଜ।
ହୁଁ, ତମ ମୁଣ୍ଡ ମୁହଁକୁ ଛେଚିଦେବି।
ଆସ, ମୋବାଇଲ ବନ୍ଧା ଭାଉଜ।
ଚାଲ।
ଆଜି ମୋ ସହିତ ଟିକେ ବୁଲିବା, enjoy କରିବା।
ଚାଲ। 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 ଚାଲ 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 ଚାଲ। ମୁଁ ଆଜି କେଜାଇ ମୁଣ୍ଡିଆ ପାଇଲିଣି।
ମିଟୁ ଭାଇ କୁଆ ହେଲା?
ମୁଁ ଏଇନା ମାରିବି।
ଏଠୁ?
ନି କ୍ୟାପ୍ଟା ନେଇଯିବା।
ହଁ, ଚଢିବାକୁ ପଡିବନି।
ନି କ୍ୟାପ୍।
ପିନ୍ଧି ଦଉନୁ।
ସେଲ୍ଫି ଷ୍ଟାଣ୍ଡ ଅଛି।
ହଁ। ଚାଲ। ହଁ, କେତେ କାମ ହେଇଛି।
ଚାରିଟା ଫିଲ୍ମ ଦେଖିବା। ହଁ, କହୁଥିଲେ ତ ଭାଇ।
ଏଇ, ତମେ ଦିଟା କୁଆଡେ ଯାଉଛ? ଇଣ୍ଟରଭାଲ ଚାଲିଲା, ଆମେ ଏଇଠି ବସିଲୁ। କେଯାଏ ଲୋକ ହେଇଛନ୍ତି ନା?
ମଝିରେ ମଝିରେ ଛାଇରେ ବିଶ୍ରାମ ନିଅନ୍ତୁ।
ଅଂଶୁଘାତର ପ୍ରତିକାର ଗୁଡ଼ିକ ହେଉଛି, ରୋଗୀକୁ ଖୋଲା ଓ ଥଣ୍ଡା ଜାଗାକୁ ନେଇ ORS କିମ୍ବା ଚିନି ଲୁଣ ସରବତ ଅଥବା ସାଧା ପାଣି ପିଆନ୍ତୁ। ପୋଷାକ ଗୁଡ଼ିକୁ ଯଥାସମ୍ଭବ
ଝିଅ ଆସିଲା ବେଳୁ ଖୁଡ଼ିଙ୍କ ପାଖେ ଠିଆ ହେଇକି ପୁରା
ଓଦା କପଡ଼ାରେ ପୋଛନ୍ତୁ। ରୋଗୀକୁ ପଙ୍ଖା, କୁଲର କିମ୍ବା ଏସି ପବନରେ ଶୁଆଇ ଦିଅନ୍ତୁ। ଅବସ୍ଥାରେ ଉନ୍ନତି ନହେଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାନ୍ତୁ କିମ୍ବା ଆମ୍ବୁଲାନ୍ସ ଡାକନ୍ତୁ।
ବୟସ୍କ ତଥା ଅସୁସ୍ଥ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଅଂଶୁଘାତର ଆଶଙ୍କା ଅଧିକ ରହିଥାଏ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
क्या हो गया भाई?
भैया, आपसे सीखकर म्यूचुअल फंड में एसआईपी शुरू की थी, लेकिन कभी कभी अपडेट देखकर मेरा मन भटकने लगता है।
तो ये लिफ्ट जब ऊपर नीचे जाती है तो तू निकल जाता है।
ହଁ, ଆରେ, ଏ ପଇସା ସରିଗଲା, ପଇସା ସରିଗଲା। କିଏ? ଆଁ? ଏ ପଇସା ସରିଲା, ଉଠ। ପଇସା ସରିଲା, ଉଠ। ଝିଅ ଯାଉନୁ। ଓହୋ, ତାଙ୍କ ଟିମ୍ ଅଛି ଏଇଠି। ହଁ। ଏ ସୁଟିଂ ଦେଖ, ସୁଟିଂ। ଏ ପଇସା ସରିଲା, ଉଠ। ସେଠି ଦେଖଉଥିଲି। ପଇସା ସରିଲା, ଉଠୁନା। ପଇସା ସରିଲା, ଉଠୁନା। ଭଲ ଲାଗିଲା? ଝିଅ ଯାଉନୁ, ଝିଅ ଯାଉନୁ। ତତେ ଏଇଠି ଗାଡ଼ି ଯିବ, ସେ ବୁଢ଼ୀ ଅଛି। ବଢିଆ ହେଇଛି ଫିଲ୍ମ, ବଢିଆ ହେଇଛି। ଆସିକି ସମସ୍ତେ ଦେଖିକି ଯାଆନ୍ତୁ। ଆସ, ଆ ଲିନା। ସେଠି ଆଉ ତାଙ୍କ ଜାଗା ନାହିଁ ଆଉ।
ପଶିଗଲେ ତମେ ଏଇପଟେ ପଶିକି ସେଇପଟେ ପଶିଯାଅ, ସେ ଏକ୍ସାକ୍ଟ ୱେରେ ପଳାଅ।
ହଁ, ଯା। ସେ ଖୁଡ଼ିଙ୍କ ଦାୟିତ୍ୱରେ ପୁରା ଆଣିକି ନଉଛି ଆଉ। ଆ ଦେଖିକି ଆ। ସେ ଆସିଲା ବେଳକୁ ତମେ ଆଣୁଛି, ଯାଉଛି, ସବୁ କରୁଛି। ସାଙ୍ଗୁଲା। ସମସ୍ତେ ଛିଡ଼ା ହେବେ ନା କଣ? କୁଆଡ଼େ ଗଲେ ସମସ୍ତେ? ଫିଲ୍ମ ସରିଗଲେ ବାହାରେ କେତେ ସୁପ ଲାଗୁଛି। ସେଠି କଣ ମିଟିଂ କରୁଛନ୍ତି? ଏଠି ବି ଗୋଟେ ଫିଲ୍ମ ଚାଲିଛି ବୋଧେ। ମୁଁ କହିଲି ଏଠି ଗୋଟେ, ଅଶ୍ୱିନ, ଏଠି ଗୋଟେ ଫିଲ୍ମ ଚାଲିଛି ବୋଧେ।
ହଁ, ଏଇଠି ଆଉ ଗୋଟେ ଫିଲ୍ମ। ହଁ, ଦେଖାଇ।
ସାଙ୍ଗୁଲା। ହଁ, କୁହ କୁହ କୁହ। ଏଇ ଗୋଟାକ ଆଗରେ ରଖିବି।
ଜୟ ମୋବାଇଲ ବନ୍ଧା ଭାଉଜ।
ଟିକେ ଆଗୁଆ ପକେଇଦବ।
ସେଇଆ।
ତାଙ୍କ ବସରେ ଯେତିକି ଲୋକ ଯାଉଛନ୍ତି ସମସ୍ତେ ଦେଖିବେ।
ସେଇଆ ସେଇଆ, ପକେଇବି ପକେଇବି, ରୁହ।
ଏମିତି ସବୁବେଳେ ହେଇକି ଥିବ।
ଏମିତି ହେଇକି ରଖିବି।
ହାତ ଏମିତି ରହୁଥିବ।
ଏ ଖାଲି ହାତ ପେନ୍ ଧରିକି ବୁଲୁଥିବି।
ମନେ ନଥିବ ପା।
ଝିଅ ସମ୍ବିତ କୁଆଡ଼େ ଗଲା?
ଏ ମାଡ଼ ହେଇଯିବ ପଛପଟେ।
କାହିଁକି ମତେ ଦେଖାଯାଉଛି।
ଦେଖିଲେ ତ ଭଲ ଲାଗିଲା। ମେନ୍ ସବୁ ଆଉ ଥରେ ଗୋଟେ ଭିଡ଼ିଓ କରିଦେବା ନା।
ଆଶୀର୍ବାଦ, ଆଶୀର୍ବାଦ। ମୋ କ୍ୟାମେରା ଦେଖନ୍ତୁନି।
ଯୋଉ ବାବୁ ଭାଇ କହୁଛନ୍ତି, ସେ କି?
ନା, ଇଏ ହେଲା ପ୍ରଡ୍ୟୁସର, ଲିପୁ ଭାଇ ପ୍ରଡ୍ୟୁସର।
ଆଚ୍ଛା, ଆମ ଅଶ୍ୱିନୀ?
ଡାଇରେକ୍ଟର।
ଆଉ ଯୋଉ ବାବୁ ଭାଇ?
ଯିଏ ପ୍ରଡ୍ୟୁସନଟା କିଣିଛି।
ଆଚ୍ଛା।
ଫିଲ୍ମଟା।
ଷ୍ଟୋରି କିଏ ଲେଖନ୍ତି?
ଆଉ ଜଣେ ଅଛନ୍ତି, ଆସିଲେ।
ସବୁ ହାଉସଫୁଲ୍, ହାଉସଫୁଲ୍। ଅଶ୍ୱିନ ତ ଜଣା ପଡୁନାହାନ୍ତି, ଭିତରେ ଛୁଆଙ୍କ ଭଳିଆ ଗଳେଇ ଯାଉଛନ୍ତି।
କାଲି ତ ଆମକୁ ଜଣେ ଦେଖାହେଲେ ମହାରାଜାରେ, ସେ ଯୋଉ ଇଏ ଯାଇଥିଲେ ଦେଖିବା ପାଇଁ କି
ବି ଜଣେ 2 ଜଣ କେତେ ଜଣ ଏକ୍ସଟ୍ରା ଅଛନ୍ତି ଦେଖିବା।
ଧନ୍ୟବାଦ। ଗୋଟେ ଜିନିଷ ଶିଖିଲା, ମୁଁ କ'ଣ ଶିଖିଲି ନା
ତମେ କେତେ ଜଣ ଆସିଛ? ତମେ ପାଞ୍ଚ ଜଣ ଆସିଛ। ପାଞ୍ଚ ଜଣ ଆଡଜଷ୍ଟ ହେଇପାରିବେ, ତିନି ଜଣ ଆଡଜଷ୍ଟ ହେଇପାରିବେ।
ତୋତେ କାହିଁ କାନ୍ଦ ଲାଗିଲା? ଇମୋସନାଲ ଥିଲା ସେତେବେଳେ, ପାଥେଟିକ। ହଁ, ଆଉ ଗୋଟେ ମୁଭି ଆସିବ, ଆଉ ଗୋଟେ ଆମେ ଏମିତି ଆସିବା।
ଝିଅ, ବୋଉକୁ ବିସ୍କୁଟ ଦେଇଥିଲୁ କି?
ମୁଁ ଆଗ ଦେଖିଛି।
ତମେ କାହିଁ ଖାଇଲନି? ଖାଇବ, ତୁ ଖାଉନ। ଭଲ ଲାଗୁଛି? ଏଇ, ଭଲ ଲାଗୁଛି ବୋପା। ଗୁପଚୁପ ମାନେ ପୁରା ଏମିତି ହେଇଯିବ।
ତମେ ଖାଇବନି?
ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଖାଇଲି ଗୋଟେ। ଏଇ ରେ। ଏଇ ରେ, ଏଇ ରେ, ମତେ କେବେ ବସେଇବୁ? ଆରେ ମତେ, ଏଇ ମତେ କେବେ ବସେଇବୁ? ଏ ଭଗବାନ, ନାଇଁ, ମତେ ଲଙ୍ଗ ଡ୍ରାଇଭରେ ଯିବାର ଅଛି ମୋ ପିଲାମାନଙ୍କ ସହିତ। ସେ ଗାଡି ଚଲେଇଲେଣି, ଜାଣିଛୁ ନା? ଯଦି ଛୋଟ ପିଲାଟା, ସେ କଣ ଗାଡି ଚଲେଇବ? ତୋ ସାଙ୍ଗରେ ଆମେ ଯାଉଛୁ। ଆଶିଷ ଲିଟୁ, ଟିକେ ଆଶିଷର ଭିଡିଓଟା କରିଦେଲ ରେ।
ରହିଯା, ଉଠେଇଦେବା, ରହିଯା, ରହିଯା, ଚାଲ।
ଆମେ ଆଶିଷ ସହିତ ଯାଉଛୁ।
ତା ମୁହଁ ଦେଖାଉଛି ଟିକେ।
ହୁଁ।
ତୁ ପୁଅ ଗାଡି କିଅ ନା ଆଗକୁ।
ହଁ, ଏଠି କୁଆଡେ ଯାଏ? ଡାହାଣକୁ ନା ବାଁ ପଟକୁ ଯାଏ ନା କଣ?
ଡାହାଣକୁ। ନାଇଁ, ଆମେ ନେଚର ପଳେଇବା।
ଆରେ, ବାଁ ପଟୁ ଯାଇ ବୁଲିବାନି କି?